ଆମେ ତ ଆଜି ଆସିଛୁ ଏଇଠି, ମାନେ ଗୋଟେ ଶ୍ରଦ୍ଧାଞ୍ଜଳିରେ ଆସିଛୁ। ପ୍ରଥମେ ହେଉଛି ଭାଇର ଆତ୍ମାକୁ ଶାନ୍ତି ମିଳୁ, କାହିଁକି ନା ସିଏ ଯୋଉ ଟାଇପର କିଲବିଲ ହେଇକି ତା ଜୀବନଟା ଯାଇଛି, ତ ସେ କେବେ ବି ତା ଆତ୍ମାକୁ ଶାନ୍ତି ମିଳିବନି। ଖାଲି ଆମମାନେ ଏଠିକି ଆସିଛୁ ସମସ୍ତେ, ଏଇ ମାନେ ପ୍ରୋଗ୍ରାମ ଆୟୋଜନ ଏଇଥିପାଇଁ କରିଥିଲୁ ଯେ ଆମମାନଙ୍କର ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, କେମିତି ମାନେ ତା ଆତ୍ମାକୁ ଶାନ୍ତି ମିଳୁ। ସେକେଣ୍ଡ ଜିନିଷ ହେଉଛି ତା ସ୍ତ୍ରୀ, ତା ଭଉଣୀ, ତା ପରିବାରକୁ ମାନେ ଭଗବାନ ଏତିକି ତାକୁ ଷ୍ଟ୍ରଙ୍ଗ କରିକି ରଖିଥାନ୍ତୁ, ଏତିକି ଷ୍ଟ୍ରେନ୍ଥ ଦିଅନ୍ତୁ, ଯେମିତି ସିଏ ଏଇ ଯୋଉ ଜିନିଷ ହେଇଛି ତାର ନ୍ୟାୟ ମିଳୁ। ଆଉ ପୋଲିସ ପାଇଁ ଏତିକି, ମାନେ ମୁଁ ଏତେ ବି ବଡ଼ ନୁହେଁ, ମୁଁ କାହାକୁ ସଜେସନ ଦେଇପାରିବି କି କ'ଣ, କିନ୍ତୁ ରିକ୍ୱେଷ୍ଟ କରିପାରିବି କି ଆଜିକାଲି ଯୋଉ ଜିନିଷ ହଉଛି, ରାହୁଲ ଭାଇ ପରେ ଆଉ ତିନିଟା ଚାରିଟା ମର୍ଡର ହେଇସାରିଲାଣି। ତ କଣ ହଉଛି ଭୁବନେଶ୍ୱରରେ? କିଛି କଣ ତାହେଲେ କିଏ ସୁରକ୍ଷା ଦଉଛି? କେହି ବି ନାହିଁ। ଆଉ ଆମ ମାନେ କାଲି ସକାଳେ ଆମର ବି କଣ ହବ ମୁଁ ଜାଣିନି। ମୋ ହଜବେଣ୍ଡ ରାତି 2ଟା 3ଟା ଏମିତି ଆସନ୍ତି, ତାଙ୍କର କିଛି ଠିକ ନାହିଁ। ସେ କେତେବେଳେ ଯିଏ ଯେତେବେଳେ ଯୁଆଡେ ଡାକୁଛନ୍ତି ସେ ପଳେଇ ଯାଉଛନ୍ତି। ତ ଯଦି ଆମ ନିଜ ପାଇଁ ଆମେ ଏଠି ଯଦି ଆସିଛୁ, ଭାଇ ପାଇଁ ତ ଆସିଛୁ, ଆମ ନିଜ ପାଇଁ ବି ଆସିଛୁ। କାହା ପାଇଁ ସୁରକ୍ଷିତ କିଛି ବି ନାହିଁ। ତ ଏଥିପାଇଁ ଟିକେ ବହୁତ ପରିମାଣରେ ପୋଲିସ ଆଉ ମାନେ ପ୍ରଶାସନ ଷ୍ଟ୍ରଙ୍ଗ ହଉ, ବାସ୍ ଏତିକି ରିକ୍ୱେଷ୍ଟ। ଆଉ ପ୍ରଥମେ ମାନେ ମୋ ଭଉଣୀ ଡିଭାଇନକୁ ସେ ଯେମିତି ତାକୁ ଷ୍ଟ୍ରଙ୍ଗ ହଉ, ତାକୁ ମାନେ ଏତିକି ଅନୁରୋଧ କରୁଛି, ତାକୁ ଏମିତି କୌଣସି ମେସେଜ, କମେଣ୍ଟସ ଆଉ ସୋସିଆଲ ମିଡିଆରେ ଆପଣମାନଙ୍କୁ ରିକ୍ୱେଷ୍ଟ, ଏମିତି କୌଣସି ଜିନିଷ ପକାନ୍ତୁନି ଯେମିତି ସେ ଷ୍ଟ୍ରଙ୍ଗ ତାକୁ ଦବା ଭିତରେ ସେ ଆହୁରି ମାନେ ତଳକୁ ତଳକୁ ଯିବ।
ମ୍ୟାଡାମ, ତିନି ଜଣଙ୍କୁ ଆରେଷ୍ଟ ପୋଲିସର ଇନଭେଷ୍ଟିଗେସନରେ ସନ୍ତୁଷ୍ଟ ନୁହନ୍ତି?
ନା, ନୁହେଁ, ଜମା ବି ନୁହେଁ। କାହିଁକି ନା ସେ ତିନି ଜଣ ତ ମିଳିଯାଇଛନ୍ତି, ମାନେ ତାଙ୍କୁ ତ ନିହାତି ଭାବରେ ମାନେ ଦଣ୍ଡ ଦେବା, ମାନେ ତାକୁ ଫାଶୀ ମିଳୁ। ଆମେ ମାନେ ତ କହୁଛୁ ଫାଶୀ ମିଳୁ, କିନ୍ତୁ ପଛରେ ଯୋଉ ପରଦା ଅଛି ତାକୁ ବି ପୋଲିସ, ମାନେ ପୋଲିସର ଇନଭେଷ୍ଟିଗେସନ ଆମେ ଜାଣିପାରୁନୁ। ସେ ତିନି ଜଣଙ୍କର ଯୋଉମାନେ ଯୋଉ ଅଛନ୍ତି, ଯୋଉ ଟାଇପର ଯୋଉ ସିଚୁଏସନ ହେଇଛି, ତା ପର ସିଚୁଏସନ ଯେମିତିକି ତା ଫୋନରୁ ହ୍ୱାଟ୍ସଆପ ଡିଲିଟ୍ ହବା, ଦେନ୍ ଏପର୍ଯ୍ୟନ୍ତ ଫିଙ୍ଗର ପ୍ରିଣ୍ଟସ ବି କିଛି ଇଏ ହେଇନି। ତା ସ୍ତ୍ରୀ ଘରେ ଅଛି, ତା ସ୍ତ୍ରୀ ଯୋଉ ଯୋଉ ଜିନିଷ ସବୁ ଜାଣିଛି।
ଆପଣଙ୍କୁ ଲାଗୁଛି କି କିଏ ଗୋଟେ ହ୍ୱାଟ୍ସଆପ ତାର ଡିଲିଟ୍ କରି
ଡିଲିଟ୍ ହେଇଛି, ଆମେ ଏପର୍ଯ୍ୟନ୍ତ ବି ଜାଣିପାରୁନୁ। କିନ୍ତୁ ଆମେ ତ ତା ପାଖରୁ ଦୂରରେ ରହୁଥିଲୁ, ତା ସ୍ତ୍ରୀ, ତା ଭଉଣୀ ତା ପାଖରେ ରହୁଥିଲେ। ଘରେ କଣ କଣ ହେଇଛି ଆଗରୁ, ମାନେ ତିନିଟା ଚାରିଟା ଆଙ୍ଗେଲ ଅଛି ଯୋଉଟା ଆମେ ସେଟା କିଛି ବି ପାଉନୁ। ଆଉ ଫାର୍ଷ୍ଟ କଥା ହଉଛି ସେ ଭାଇ ବହୁତ ମାନେ ବହୁତ ସମାଜପ୍ରେମୀ, ସମସ୍ତଙ୍କୁ, ଯେମିତିକି ଜଣେ ଭାଇ ଏବେ ଜଷ୍ଟ କିଛି ଟାଇମ ପୂର୍ବରୁ କହୁଥିଲେ, କୋରୋନା ଟାଇମରେ ବହୁତ ସମସ୍ତଙ୍କୁ ହେଲ୍ପ କରିଛି। ଆଉ ସବୁଦିନ ସନ୍ଧ୍ୟାବେଳେ ସେ ତାଙ୍କ ଘରେ ମାନେ ଭାତ ରାନ୍ଧନ୍ତି କେବଳ ମାନେ ତାଙ୍କ ବାହାର କୁକୁରମାନଙ୍କ ପାଇଁ। ତ ତାଙ୍କ ଫ୍ୟାମିଲି ବି ମାନେ ଏତେ ପଲିଟିକ୍ସ ଲାଇଫର ନୁହେଁ, ତ ସିଏ ବି ନୁହେଁ। ତ ଏମିତି ତା ସହିତ ଯୋଉ ଜିନିଷ ହେଇଛି, ଏଇଟା ପୁରା ପ୍ରି ପ୍ଲାନ୍ ହେଇଛି। ଆମେ ମାନେ ଏଇ ମାନେ ଆମେ ତ କିଛି ଆମ ପାଖକୁ ସନ୍ଧାନ ନାହିଁ, କିନ୍ତୁ ଆମେ ରିକ୍ୱେଷ୍ଟ କରୁଛୁ ପୋଲିସକୁ, ପ୍ରଶାସନକୁ, କେମିତି ଆର ଇନଭେଷ୍ଟିଗେସନ କରାଯାଉ ଆଉ ତାକୁ ନ୍ୟାୟ ମିଳୁ, ଦୋଷୀକୁ ଉପଯୁକ୍ତ ଦଣ୍ଡ ମିଳୁ, ଦଣ୍ଡ ତ ନୁହେଁ, ଫାଶୀ ମିଳୁ।